ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ କିଏ? Option A Ruturaj Gaikwad, option B Rajat Patidar, option C Hardik Pandya, option D Ajinkya Rahane. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଋତୁରାଜ ଗାଇକୱାଡ। ଆମର ଦ୍ୱିତୀୟ ପ୍ରଶ୍ନଟି ହେଉଛି, ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଅଧିନାୟକ କିଏ? Option A Ruturaj Gaikwad, option B Rajat Patidar, option C Hardik Pandya, option D Ajinkya Rahane. ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ରଜତ ପାଟିଦାର। ଆମର ତୃତୀୟ ପ୍ରଶ୍ନଟି ହେଉଛି, ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ କିଏ? Option A Ruturaj Gaikwad, option B Rajat Patidar, option C Hardik Pandya, option D Ajinkya Rahane. ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ହାର୍ଦ୍ଦିକ ପାଣ୍ଡ୍ୟା। ଆମର ଚତୁର୍ଥ ପ୍ରଶ୍ନଟି ହେଉଛି, ସନରାଇଜର୍ସ ହାଇଦ୍ରାବାଦର ଅଧିନାୟକ କିଏ? Option A Ruturaj Gaikwad, option B Pat Cummins, option C Hardik Pandya, option D Ajinkya Rahane. ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ପ୍ୟାଟ୍ କମିନ୍ସ। ଆମର ପଞ୍ଚମ ପ୍ରଶ୍ନଟି ହେଉଛି, ପଞ୍ଜାବ କିଙ୍ଗସର ଅଧିନାୟକ କିଏ? Option A Ruturaj Gaikwad, option B Rajat Patidar, option C Shreyas Iyer, option D Ajinkya Rahane. ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଶ୍ରେୟସ ଆୟର। ଆମର ଷଷ୍ଠ ପ୍ରଶ୍ନଟି ହେଉଛି, ଦିଲ୍ଲୀ କ୍ୟାପିଟାଲ୍ସର ଅଧିନାୟକ କିଏ? Option A Ruturaj Gaikwad, option B Rajat Patidar, option C Axar Patel, option D Ajinkya Rahane. ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଅକ୍ଷର ପଟେଲ। ଆମର 7 ନମ୍ବର ପ୍ରଶ୍ନଟି ହେଉଛି, ରାଜସ୍ଥାନ ରୟାଲ୍ସର ଅଧିନାୟକ କିଏ? Option A Sanju Samson, option B Rajat Patidar, option C Hardik Pandya, option D Ajinkya Rahane. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ସଞ୍ଜୁ ସ୍ୟାମସନ୍। ଆମର ଅଷ୍ଟମ ପ୍ରଶ୍ନଟି ହେଉଛି, ଗୁଜରାଟ ଟାଇଟନ୍ସର ଅଧିନାୟକ କିଏ? Option A Ruturaj Gaikwad, option B Rajat Patidar, option C Hardik Pandya, option D Shubman Gill. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଶୁଭମନ ଗିଲ୍। ଆମର ନବମ ପ୍ରଶ୍ନଟି ହେଉଛି, ଲକ୍ଷ୍ନୌ ସୁପର ଜାୟାଣ୍ଟସର ଅଧିନାୟକ କିଏ? Option A Rishabh Pant, option B Rajat Patidar, option D Hardik Pandya, option D Ajinkya Rahane. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ରିଷଭ ପନ୍ତ। ଆମର ଦଶମତମ ପ୍ରଶ୍ନଟି ହେଉଛି, କୋଲକାତା ନାଇଟ୍ ରାଇଡର୍ସର ଅଧିନାୟକ କିଏ? Option A Ruturaj Gaikwad, option B Rajat Patidar, option D Hardik Pandya, option D Ajinkya Rahane. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଅଜିଙ୍କ୍ୟ ରାହାଣେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।